ଆଜି ସକାଳୁ ଯଦି ଆମେ କହିବା, ଆଜି ସକାଳୁ ମଧ୍ୟ ତାତି କୋଉଠି ନା କୋଉଠି ସମସ୍ତଙ୍କୁ କଲବଲ କରୁଛି। ଆପଣ ଜାଣିଥିବେ, ପାଣିପାଗ ବିଜ୍ଞାନ କେନ୍ଦ୍ରଠାରୁ ଆରମ୍ଭ କରି ଏସ୍ଆରସି ବାରମ୍ବାର ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ କହୁଛନ୍ତି ଏବଂ ଲୋକମାନଙ୍କୁ କୋଉଭଳି ଭାବେ ଖରାରୁ ବେଶୀ ନ ବାହାରିବେ ଏବଂ ଖରା ଦାଉରୁ ସେ ରକ୍ଷା ପାଇବେ, ସେଥିଲାଗି ପଦକ୍ଷେପ ନେବା ପାଇଁ କହୁଛନ୍ତି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଚିତ୍ର। ଆପଣ ଦେଖୁଛନ୍ତି, ଯୋଉଠିକି ଲୋକମାନେ ଗାଁ ଗହଳି ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉଠିକି ଆସୁଛନ୍ତି କି ସେମାନେ ତାଙ୍କର ସମ୍ପର୍କୀୟକୁ ବା କାହାକୁ ଦେଖାଇବା ପାଇଁ ଏବଂ ଏଠାରେ ପଞ୍ଜୀକରଣ କରିବା ପାଇଁ ସେମାନେ, ଆପଣ ଦେଖନ୍ତୁ, ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ଏବଂ ଡାହା ଡାହା ଖରାରେ ସେମାନେ ଛିଡ଼ା ହେଇଛନ୍ତି। ଯେଉଁଭଳି ଭାବେ ବାଲେଶ୍ୱର ସର୍ବକାଳୀନ ରେକର୍ଡ ଭାଙ୍ଗୁଛି, 46 ଡିଗ୍ରୀ ଗତକାଲି ହେଇଥିଲା, ଆଜି ସକାଳୁ ଯଦି କହିବା 8ଟା ପରଠାରୁ ପାଖାପାଖି 35 ଡିଗ୍ରୀ ଉପରେ ହେଲାଣି। ଏବଂ ଲୋକମାନେ ଦେଖନ୍ତୁ, ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଆସୁଛନ୍ତି ସେମାନେ ଦେଖନ୍ତୁ ଛତା ସାହାଯ୍ୟରେ ଖରାରେ ଛିଡ଼ା ହେଉଛନ୍ତି, ଦୀର୍ଘ ସମୟ ଧରି ଛିଡ଼ା ହେବା ପାଇଁ ପଡୁଛି। ଏବଂ ଯଦି ଆମେ ଏହା ପୂର୍ବରୁ ଆମେ ଯେ ମେଡିକାଲ କର୍ତ୍ତୃପକ୍ଷକୁ ପଚାରିଥିଲୁ ଯେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଖରାରେ ଦୀର୍ଘ ସମୟ ଧରି ଛିଡ଼ା ହେଉଛନ୍ତି ଏବଂ ଖରାରେ ଆଉଟ ଫାଉଟ ହେଉଛନ୍ତି ଟିକେ ଦେଖିବା ପାଇଁ, ସେମାନଙ୍କ ରହିବା ପାଇଁ ବା ସେମାନଙ୍କ ଅପେକ୍ଷା କରିବା ପାଇଁ କୌଣସି ସେଭଳି ସ୍ଥାନ ନାହିଁ, ଛାଇ ଟିକେ ନାହିଁ, ଯୋଉଥିପାଇଁ ଲୋକମାନେ କୋଉଠି ନା କୋଉଠି କଲବଲ ହେଉଛନ୍ତି। ଆମେ ଯୋଉ ଲୋକମାନେ ଛିଡ଼ା ହେଇଛନ୍ତି, କେତେ ସମୟ ଧରି ଛିଡ଼ା ହେଲାଣି ଏବଂ ଏ ଖରା କିଭଳି ସେମାନଙ୍କୁ କଲବଲ କରୁଛି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେତେ ସମୟ ଧରି ଛିଡ଼ା ହେଲେଣି? ଇଏ ଖରା କାହିଁ, କଣ ଛାଇ ନାହିଁ କି ଆରାମସେ ଆପଣ ଯାଇକି ଟିକେ ଦେଖାନ୍ତେ କି ପଞ୍ଜୀକରଣ କରନ୍ତେ? ଛାଇ କୋଉଠି ନାହିଁ ମେଡିକାଲରେ?
ଆଜ୍ଞା, ଛାଇକୁ ଗଲା ମାନେ ଏଣେ ନମ୍ବରଟି କଟିଯିବ, ତେଣୁ ଆମେ ଏଇ ନମ୍ବର ଠିଆ ହେଇଛୁ ଖରାରେ, ଆଉ କ'ଣ କରିବା ଆଉ।
କେତେ ସମୟ ଧରି ଛିଡ଼ା ହେଲେଣି ଆପଣ?
ଏଇ ସାର୍ ଅଧଘଣ୍ଟା ଭିତରେ ହବ।
ଆପଣଙ୍କ ଆଗରୁ ଆହୁରି ଲୋକ ସବୁ ଛିଡ଼ା ହେଇଛନ୍ତି?
କ'ଣ କହିଲେ?
ଆପଣଙ୍କ ଆଗରୁ ଆହୁରି ଲୋକ ସବୁ ଛିଡ଼ା ହେଇଛନ୍ତି?
ହଁ, ଆଗକୁ ଆହୁରି ଲୋକ ଅଛନ୍ତି। ହଁ।
ବ୍ୟବସ୍ଥା ନାହିଁ କାହିଁକି ଏଠି? ଏମିତି ବ୍ୟବସ୍ଥା ହେବା କଥା ନା ହେବା କଥା ନୁହଁ?
ଆମେ ଆଉ ସେ କଥା କହିପାରିବୁନା, ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ଆହୁରି ଲୋକମାନେ ମଧ୍ୟ ଅଛନ୍ତି ଯେ ଦୀର୍ଘ ସମୟ ଧରି ସେମାନେ ଛିଡ଼ା ହେଉଛନ୍ତି। ଆହୁରି ତା ସହିତ କେବଳ ଆମେ ଯୋଉ ଲୋକମାନେ ଏଠିକି ଆସୁଛନ୍ତି ତାଙ୍କର ଆମେ ଆହୁରି ରିଆକ୍ସନ ନେବା ଯେ ଛତା ଧରିକି ସେମାନେ ଏଠାରେ ଛିଡ଼ା ହେଇଛନ୍ତି, ତାଙ୍କର ଆମେ ଟିକେ ଆଉ ଟିକେ ଅଧିକା ରିଆକ୍ସନ ନେବା। ଆଜ୍ଞା, କେତେ ସମୟ ଧରି ଦିଦି ଏଠି ଛିଡ଼ା ହେଲେଣି ଆପଣ?
ହଁ, ଘଣ୍ଟେ ହେଲା।
ଏ ଖରାରେ ଛିଡ଼ା ହେଉଛନ୍ତି, ଖରା ଯୋଉ ଭଳିଆ ଏବେ ଦିନକୁ ଦିନ ବଢୁଛି, ଏଠି ବ୍ୟବସ୍ଥା କିଛି ନାହିଁ ଛାଇରେ ଛିଡ଼ା?
ସେଟା ଆପଣମାନେ ଜାଣିଥିବେ କି ହସ୍ପିଟାଲର ଷ୍ଟାଫ ମାନେ ଜାଣିଥିବେ।
କେତେ ଗରମ ହଉଛି? କେତେ?
ପ୍ରବଳ।
ଦେଖନ୍ତୁ, ଇଏ ହେଉଛି ବିବର୍ତ୍ତନ, ଇଏ ହେଉଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ଯୋଉଟାରେ କି ଆମେ କହୁଥିଲୁ କି ଯୋଉ ରୋଗୀମାନେ ଦେଖିବା ପାଇଁ ଗାଁ ଗହଳିରୁ ଆସୁଛନ୍ତି ସେମାନଙ୍କ ସମ୍ପର୍କୀୟକୁ, ସେମାନେ ଦୀର୍ଘ ସମୟ ଧରି ଏ ଖରାରେ ଛିଡ଼ା ହେଉଛନ୍ତି।